ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା କେମିତି ରହିବ କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଦିନ 2023 ମସିହା ଜୁନ୍ ମାସ। ଆସନ୍ତୁ, ମୁଁ ବହୁତ କମ୍ କାର୍ଡ଼ ନେଇକି କହିବି। ଦେଖିବା ଏବେ ବର୍ତ୍ତମାନ ପରିସ୍ଥିତି କ'ଣ ଅଛି କୁମ୍ଭ ରାଶି ବ୍ୟକ୍ତିମାନଙ୍କର। ଜୟ ଜଗନ୍ନାଥ। ପଇସା ପତ୍ର ଅଭାବ ରହୁଛି, ଆଉ ପଇସା ପତ୍ର ପାଇଁ ଆପଣ ଟିକେ ଚିନ୍ତା କରୁଛନ୍ତି। ବହୁତ ମନ କଷ୍ଟ ଅଛି ଆପଣଙ୍କର। ମନ କଷ୍ଟ କ'ଣ ପାଇଁ ଅଛି? କିଛି ବ୍ୟକ୍ତିଙ୍କର କଥାବାର୍ତ୍ତା ହେଉ ଆପଣଙ୍କୁ ଅସହ୍ୟ ହେଉଛି, କିମ୍ବା ମାନେ ନିଦ ରାତିରେ ହେଉନି, ନିଦ ରାତିରେ ହେଉନି, ସ୍ୱାସ୍ଥ୍ୟ ବି ଟିକେ ବିଗିଡ଼ିଲା ଭଳି ଅଛି। ମନରେ ବହୁତ ଦୁର୍ଭାବନା ରହୁଛି। ପରିବାର ପାଇଁ ବି ଚିନ୍ତା ଆପଣଙ୍କ ମନରେ ଅଛି। ଘର କିଛି ପଇସା ପତ୍ର ଖର୍ଚ୍ଚ ହେଉଛି, ପରିବାରରେ କିଛି ପଇସା ପତ୍ର ଖର୍ଚ୍ଚ ହେଉଛି। ସ୍ୱାସ୍ଥ୍ୟ ପାଇଁ କିଛି ଡକ୍ଟର ପରାମର୍ଶ ପାଇଁ ବି ଆପଣ ଚିନ୍ତା କରୁଛନ୍ତି। ସ୍ଥିତି ଏତେ ଖାସ୍ ନାହିଁ। କିଛି ବ୍ୟକ୍ତିଙ୍କ ପାଇଁ ଘର କିଛି ରିପେୟାର ହେଉଛି, ମରାମତ ହେଉଛି। ମନ ଆପଣଙ୍କର ବହୁତ ସନ୍ଦେହୀ ଅଛି, ସନ୍ଦେହୀ ମନୋବୃତ୍ତି ଆପଣଙ୍କର ବର୍ତ୍ତମାନ ଅଛି। କୌଣସି କାରଣରୁ ଆପଣ ସନ୍ଦେହ କରୁଛନ୍ତି କିଛି ବ୍ୟକ୍ତି କିମ୍ବା ସମ୍ପର୍କକୁ। ଦୁବିଧାରେ ଅଛନ୍ତି। ଆପଣଙ୍କ ପାଇଁ ବର୍ତ୍ତମାନ ଦୁଇଟା ରାସ୍ତା, ଆପଣଙ୍କ ଗୋଟେ ଆପଣ ବାଛିବାକୁ ପଡ଼ିବ, କିନ୍ତୁ ଆପଣ ସେଇଟା ପାରୁନାହାନ୍ତି। କ୍ଲାରିଟି ମିଳିବ ଆପଣଙ୍କୁ। ଆପଣ ଯେଉଁ ଚିନ୍ତା କରୁଛନ୍ତି ସେଥିପାଇଁ ଆପଣଙ୍କୁ ରାସ୍ତା କିଛି ମିଳିବ, ଯେଉଁଟା ଆପଣଙ୍କୁ ସାହାଯ୍ୟ କରିପାରିବ। ସ୍ୱଭାବରେ ଟିକେ ନମ୍ର ରୁହନ୍ତୁ। ଭଲ ପାଇବା ଦେଲେ ଭଲ ପାଇବା ମିଳେ। ଆପଣ ଯଦି ସ୍ୱଭାବରେ ରୁକ୍ଷତା ରଖିବେ, ତାହେଲେ ଆପଣଙ୍କୁ ଭଲ ପାଇବା ମିଳିବନି। Two of swords. ସମ୍ପର୍କ, ରିଲେସନସିପ୍ରେ ଆପଣଙ୍କର କୌଣସି ପ୍ରକାର ଗୋଟେ ଅସୁବିଧା ସୃଷ୍ଟି ହେଉଛି, ତେଣୁ ଆପଣଙ୍କୁ ବର୍ତ୍ତମାନ ଚୁପ୍ ରହିବାକୁ ପଡ଼ୁଛି, କିମ୍ବା ରହିପାରେ, ଏଇ ମାସ ରହିପାରେ, ଭୁଲ ହେଇଗଲା, ଆପଣଙ୍କ ପାଇଁ ରହିପାରେ। କିଛି ଡିସିସନ୍ ଆପଣ ନେଇପାରୁନାହାନ୍ତି, ସେମିତି ପରିସ୍ଥିତି ହେଇପାରେ। ପଇସା ପତ୍ର ଆପଣଙ୍କ ପାଖରେ ଅଛି ସତ, କିନ୍ତୁ ଉଚିତ ଉପାୟରେ ଖର୍ଚ୍ଚ କରିବା ପାଇଁ ଆପଣ ଚାହୁଁଛନ୍ତି, କିନ୍ତୁ ଆପଣଙ୍କୁ କିଛି ସଲ୍ୟୁସନ୍ ମିଳୁନାହିଁ। କୌଣସି କାମ କରିବା ପାଇଁ ପଇସା ଆପଣ ରେଡ଼ି କରୁଛନ୍ତି, କିନ୍ତୁ ଆପଣଙ୍କୁ ରାସ୍ତା ମିଳୁନାହିଁ। ଏଇଭଳିଆ ପରିସ୍ଥିତିରେ ଆପଣ ରହିବେ, ହଁ ନାହିଁ ହଁ ନାହିଁ ଭିତରେ ରହିବେ। ପଇସା ଯୋଗାଡ଼ ହେଇଗଲେ ଲୋକ ମିଳୁନାହିଁ, ଲୋକ ଯୋଗାଡ଼ ହେଇଗଲେ ପଇସା ମିଳୁନାହିଁ, ପରାମର୍ଶ ମିଳୁନାହିଁ। ଏମିତି ଗୋଟେ କିଛି ପରିସ୍ଥିତି ଆପଣଙ୍କ ପାଇଁ ହେଇପାରେ। ଏ ପରିସ୍ଥିତିରେ ଆପଣଙ୍କ ପାଖରୁ କେହି ଫାଇଦା ଉଠାଇବାର ସମ୍ଭାବନା ରହୁଛି। ଆପଣଙ୍କର ସିକ୍ରେଟ୍ କ'ଣ, ଆପଣଙ୍କର ଫଲ୍ଟ ଅଛି ସେ ଜାଣିଛି, ସେ ବ୍ୟକ୍ତି ଆପଣଙ୍କୁ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରିପାରେ, ସାବଧାନ ରହିବେ। କୌଣସି କାମକୁ ଆପଣ ଶେଷ କରିବାକୁ ଚାହୁଁଛନ୍ତି, ମାନେ ସମାପ୍ତ କରିବାକୁ ଚାହୁଁଛନ୍ତି, ସେ ହେଇପାରିବ ନାହିଁ, କିନ୍ତୁ ଆପଣଙ୍କୁ କିଛି ରାସ୍ତା ମିଳିନପାରେ। ସେଥିପାଇଁ କିଛି ସମ୍ପର୍କ ହେଉ କିମ୍ବା ଆପଣଙ୍କର କିଛି ବେପାର ହେଉ, ତାକୁ କୌଣସି ପରିସ୍ଥିତିରେ ତା'ର ଗୋଟେ ସଲ୍ୟୁସନ୍ ଆପଣ ଚାହୁଁଛନ୍ତି, କିନ୍ତୁ ସେଇଟା କରିପାରୁନାହାନ୍ତି, କରିପାରିବେ ନାହିଁ। ହାଇ ପ୍ରିଷ୍ଟେସ୍ କିଛି ଷ୍ଟୁଡେଣ୍ଟଙ୍କ ପାଇଁ ଆସିଲା। ଯଦି ଆପଣ ହାୟର ଷ୍ଟଡ଼ି କରିବାକୁ ବିଦେଶ ଯିବାକୁ ଚାହୁଁଛନ୍ତି କି ବାହାରେ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ସେ ସୁଯୋଗ ଆସିପାରେ, ହେଇପାରେ। କିଛି ପଇସା ପତ୍ର ବି ଆପଣଙ୍କ ପାଇଁ ଆରେଞ୍ଜ ହେଇଯାଇପାରେ, ରାସ୍ତା କ୍ଲିଅର୍ ହେଇଯାଇପାରେ। ଆଧ୍ୟାତ୍ମିକ ନଲେଜ ବଢ଼ିବ ଆପଣଙ୍କର, ଆଧ୍ୟାତ୍ମିକ ଆଡ଼କୁ ଆପଣ ଗତି କରିବେ ଏ ମାସରେ। ଏମିତି ହେଇପାରେ କିଛି ଗୁରୁ ଦୀକ୍ଷା ନେଲା ଭଳି ବି କିଛି ଲାଗୁଛି କିଛି ବ୍ୟକ୍ତିଙ୍କ ପାଇଁ। ଜଳଯାତ୍ରା ଯୋଗ କିଛି ବ୍ୟକ୍ତିଙ୍କର।
ସୌଭାଗ୍ୟ ଯୋଗ, ଲକ୍ଷ୍ମୀ ବୃଦ୍ଧି ଯୋଗ। ମୋଟ କଥା, ପଇସା ପତ୍ର ଆପଣଙ୍କ ପାଖରେ ରହିବ, ବୁଦ୍ଧି ବିବେକ ରହିବ, ସବୁକିଛି ରହିବ, କିନ୍ତୁ ଆପଣ ପର ବୁଦ୍ଧିରେ ପଡ଼ିକି ଅନ୍ୟର କଥାରେ ଆପଣଙ୍କର କିଛି ହରେଇବେ। ତେଣୁ ଆପଣଙ୍କୁ ଏଠି ସାବଧାନ ରହିବାକୁ ପଡ଼ିବ। କିଛି ଯଦି ଡିସିସନ୍ ନେବାକୁ ହୁଏ, ଏ ମାସ ରହିଯାଆନ୍ତୁ। ମୋଟାମୋଟି ଡିସିସନ୍ କ'ଣ? ଡିଲ୍ କରିବେନି, କାହାକୁ ବଚନ ଦେବେନି, ନ ଦେଖି ନ ପଢ଼ିକି କୌଣସିରେ ଦସ୍ତଖତ କରିବେନି, ଫୋନ୍ ଜରିଆରେ କିଛି ଇନଫର୍ମେସନ୍, ସିକ୍ରେଟ୍ ଇନଫର୍ମେସନ୍ କାହାକୁ ଦେବେନି। ପରିବାରକୁ ନେଇକି ଆପଣଙ୍କ ମନରେ ଗ୍ଲାନି ରହିବ। ତେଣୁ ପରିବାର ପାଇଁ ଆପଣ ଟିକେ ପଛଘୁଞ୍ଚା ଦେଉଥିବେ, କୌଣସି ଘଟଣା ହେଇପାରେ। ତେଣୁ ଆପଣ ପରିବାର ଲୋକଙ୍କୁ ସାମ୍ନାରେ ଆପଣଙ୍କ ମନକୁ କଥାକୁ ବ୍ୟକ୍ତ କରନ୍ତୁ ଆଉ ତାଙ୍କ ପାଖରୁ ସଜେସନ୍ ମାଗନ୍ତୁ। ପରିବାରରେ ଯିଏ ଅଛନ୍ତି ବୟସ୍କ ବ୍ୟକ୍ତି, ତାଙ୍କ ପାଖରୁ ପରାମର୍ଶ ମାଗନ୍ତୁ। ସେମାନେ ଯାହା କହିବେ ତାହା କରିବେ। କିଛି ଅତି ଆବଶ୍ୟକ ଡିସିସନ୍ ନେବା ପୂର୍ବରୁ ପରାମର୍ଶ ନିଅନ୍ତୁ ପରିବାର ବ୍ୟକ୍ତିଙ୍କ ଠାରୁ। ଠକାମିର ଶିକାର ହେବାର ସମ୍ଭାବନା ରହିଛି। ଲାଷ୍ଟକୁ ଆସିଲା ଯେ କିଛି ଡିସିସନ୍ ଏମିତି ଆପଣ ନେଇ ବି ଯାଇଛନ୍ତି ପୂର୍ବରୁ, ଯେଉଁଥିରେ କି ଆପଣଙ୍କୁ ଏବେ କ୍ଷତି ସହିବାକୁ ପଡ଼ୁଛି। ଆଉ ରହିଲା ଭବିଷ୍ୟତ କଥା, ଆପଣ ତାକୁ ଖୁସିରେ ସୁଧାରି ପାରିବେ। କାର୍ଡ଼ ବି ବହୁତ ଭଲ କାର୍ଡ଼ ଆସିଛି। ଆପଣ ନିଜ ପରିବାରକୁ ନେଇକି ନିଜେ ଖୁସିରେ ରୁହନ୍ତୁ, ଅନ୍ୟ କାହାରି କଥାରେ ପଡ଼ନ୍ତୁ ନାହିଁ, ଅନୈତିକ ସମ୍ପର୍କରୁ ଦୂରରେ ରୁହନ୍ତୁ, ତାହେଲେ ଆପଣ ଖୁସିରେ ରହିବେ। କର୍ତ୍ତବ୍ୟ କରନ୍ତୁ, ଯେଉଁଟା ଆପଣଙ୍କର କରିବା ଉଚିତ ସେଇଟା କରନ୍ତୁ। ସନ୍ଦେହରେ ରୁହନ୍ତୁ ନାହିଁ। କୌଣସି କିଛି ବ୍ୟକ୍ତି ସନ୍ଦେହରେ ରହିଛନ୍ତି, ସନ୍ଦେହ ନିଜ ମନ ଭିତରେ ସନ୍ଦେହ, ଗ୍ରହଣ ଲାଗିଛି, ମନକୁ ଗ୍ରହଣ ଲାଗିଛି ସେ। ତେଣୁ ଠିକ୍ଠାକ୍ ଉଚିତ କଥା କାମ କରିବା ପାଇଁ ଆପଣଙ୍କୁ ଭୟ ଲାଗୁଛି। ଜ୍ଞାନ ଆପଣଙ୍କ ପାଖରେ ଅଛି, କିନ୍ତୁ କ'ଣ କରିବେ କ'ଣ ନାହିଁ ଆପଣଙ୍କୁ ବୁଦ୍ଧି ଦେଖାଯାଉନି। ପରିବାରଙ୍କ ସାଙ୍ଗରେ ସମ୍ପର୍କ କରନ୍ତୁ, କଥାବାର୍ତ୍ତା ହୁଅନ୍ତୁ। କେହି ମାତୃସ୍ଥାନୀୟ ବ୍ୟକ୍ତି ନିଶ୍ଚିତ ଭାବରେ ଆପଣଙ୍କୁ ସାହାଯ୍ୟ କରିବେ। ଦେଖିବା ଏକ୍ସଟ୍ରା ମେସେଜ୍ କ'ଣ। ଷ୍ଟ୍ରଙ୍ଗ ଡିସିସନ୍ ନିଅନ୍ତୁ, କାହା କଥାରେ ପଡ଼ିକି ନୁହଁ। ପରିବାର ବ୍ୟକ୍ତିମାନଙ୍କୁ ପଚାରନ୍ତୁ, ତାଙ୍କ ପରାମର୍ଶ ନିଅନ୍ତୁ ଆଉ ଷ୍ଟ୍ରଙ୍ଗ ଡିସିସନ୍ ନିଅନ୍ତୁ। ଆପଣଙ୍କ କାମ ନିଶ୍ଚିତ ଭାବରେ ହେବ। ଧୀରେ ଧୀରେ କାମ ଆରମ୍ଭ କରନ୍ତୁ। ଆଗ ପଛ ଭାବିକି ହଠାତ୍ କିଛି କାମ କରିଦେବାକୁ ଜମ୍ପ କରନ୍ତୁନି, ଡେଇଁ ପଡ଼ନ୍ତୁନି। ଯଦି କିଏ କହିଦେଲା କି ପରାମର୍ଶ ନେଲେ ବି ସୁଦ୍ଧା ପରିବାର ଲୋକଙ୍କ ଠାରୁ ଆପଣ ଭାବି ଚିନ୍ତିକି କରନ୍ତୁ। ପ୍ଲାନ୍ କରନ୍ତୁ, ଆଗେ ପ୍ଲାନ୍ କରନ୍ତୁ କେମିତି କରିବେ, ଯାହା କରିବାକୁ ଆପଣ ଚାହୁଁଛନ୍ତି, ତାପରେ ଯାଇକି ଆଗକୁ ବଢ଼ିବେ। ହ୍ୱିଲ୍ ଅଫ୍ ଫର୍ଚୁନ୍, ଭାଗ୍ୟ ଆପଣଙ୍କ ସାଙ୍ଗରେ ଅଛି, ଆପଣ ସହଯୋଗ ମିଳିବ। ଆପଣଙ୍କ କର୍ମ ଅନୁସାରେ ଫଳ ଆପଣଙ୍କୁ ମିଳିବ। ଆପଣ ଯଦି କିଛି ଭଲ କର୍ମ କରିଥିବେ, ତାହେଲେ ଆପଣଙ୍କୁ ଭଲ ଫଳ ମିଳିବ। ଚେଷ୍ଟା ଜାରି ରଖନ୍ତୁ। ଗାୟତ୍ରୀ ଦେବୀ, ଆପଣ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ ସକାଳେ ସନ୍ଧ୍ୟାବେଳେ 108 ଥର କରିବେ। ଯିବା ଆସିବା ସମୟରେ କରିବେନି। ବିଧିପୂର୍ବକ ଦୀପଟିଏ ଜାଳିବେ ଠାକୁର ପୂଜା ଘରେ, ଗାୟତ୍ରୀ ମନ୍ତ୍ର 108 ଥର ଜପ କରିବେ, ଆପଣଙ୍କର ରାସ୍ତା କ୍ଲିଅର୍ ହେଇଯିବ। ଏ ମାସ ଆପଣଙ୍କ ପାଇଁ ବହୁତ ଭଲ ରହିଛି। Peace of mind, spiritual knowledge, ଆପଣଙ୍କର ମନକୁ ଶାନ୍ତି ମିଳିବ, ଗ୍ରେଟର କମ୍ୟୁନିକେସନ୍ ରହିବ। ଲଭ୍ ଗଡ୍ସ, ଈଶ୍ୱର ଭକ୍ତି ଆଡ଼କୁ ମନ ବଢ଼ିବ। କାର୍ଡ଼ ବି ତ ଆପଣଙ୍କର ସେମିତି ଆସିଛି। ସ୍ପିରିଚୁଆଲ୍ ନଲେଜ୍ ବି ଆପଣଙ୍କର ରହିବ। ତେଣୁ ଗାୟତ୍ରୀ ଦେବୀ ଆପଣଙ୍କ ସାଙ୍ଗରେ ରହିଛନ୍ତି, ଆପଣ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଏ ମାସ ଖୁସିରେ ଆପଣଙ୍କ ସମୟ ଯାଉ, ମାସଟି ମଙ୍ଗଳମୟ ହେଉ, ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ।
ଜୟ ଜଗନ୍ନାଥ। ଏ ରହିଲା ଆପଣଙ୍କର ଜୁନ୍ ମାସର ଫଳାଫଳ।